ବିବାହିତା ମହିଳାଙ୍କ ପାଇଁ ଚୋରାପିରତି ହେଲା କାଳ। ସ୍ୱାମୀ ଛାଡି ବାହାହେଲେ ପ୍ରେମିକକୁ। ପ୍ରେମ ଇତିହାସରେ ପ୍ରେମର ଆଉ ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ପ୍ରେମ ମାନେନି ଝଡ଼ କି ବତାସ, ପ୍ରେମ ମାନେନି ବାଡ଼ କି ବତା। ଇଏ ହିଁ ହେଉଛି ପ୍ରେମର ଦୃଶ୍ୟ। ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ପ୍ରେମିକଙ୍କ ସହ ଅସଂଯତ ଅବସ୍ଥାରେ ଧରାପଡ଼ିଲା ବିବାହିତ ମହିଳା। ଏଇଭଳି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ କୁକୁଟା ଗ୍ରାମରେ। ଏଇଭଳି ଘଟଣାକୁ ନେଇ ହିନ୍ଦୋଳ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଣ୍ଡତିରି ଗ୍ରାମର ଜୈନିକ ମହିଳା ବାଲିମି ଥାନା ଅନ୍ତର୍ଗତ କୁକୁଟା ଗ୍ରାମରେ 6 ବର୍ଷ ତଳେ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ବମ୍ବେରେ ଏକ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ସ୍ୱାମୀ ଅନୁପସ୍ଥିତିରେ ସୁଯୋଗ ନେଇ ଜୈନିକ ବିବାହିତା ମହିଳାଙ୍କ ଗତ 2 ବର୍ଷ ହେବ ଏହି ଯୁବକଙ୍କ ସହ ଅନୈତିକ ସମ୍ପର୍କ ଲିପ୍ତ ଥିଲେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ରହେନି। ଏକାନ୍ତର ସୁଯୋଗ ନେଇ ସବୁଦିନ ପରି ଆଜି ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଘର ଝରକା ତାଡ଼ି ମହିଳାଙ୍କ ଘରେ ପଶିଥିଲେ। ଏହି ସମୟରେ ସମ୍ପୃକ୍ତ ମହିଳା ଓ ଯୁବକ ଜଣକ ଅସଂଯତ ଅବସ୍ଥାରେ ଥିବାର ପରିବାର ଲୋକେ ଧରିଥିବା ଜଣାପଡ଼ିଥିଲା। ଏହି ଘଟଣା ଗ୍ରାମବାସୀଙ୍କ ଦୃଷ୍ଟିକୁ ଆସିବା ପରେ ପ୍ରେମୀ ଯୁଗଳ କୌଣସି ଉପାୟ ନ ପାଇ ନିଜସ୍ୱ ସ୍ୱଇଚ୍ଛାରେ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଗ୍ରାମ ମନ୍ଦିର ସାମ୍ନାରେ ମହିଳାଙ୍କ ବେକରେ ଫୁଲମାଳ, ସିନ୍ଦୁର ପିନ୍ଧାଇ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିପରି ଘଟଣା ହିନ୍ଦୋଳ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।